ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଷ୍ଠା ହେବ 1500 ଅକ୍ସିଜେନ ପ୍ଲାଣ୍ଟ। ସବୁ ଅକ୍ସିଜେନ ପ୍ଲାଣ୍ଟ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ପ୍ରଶିକ୍ଷଣ ଉପରେ ଗୁରୁତ୍ୱାରୋପ। ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦେଶରେ ଥମୁନି କରୋନାର କାୟା ବିସ୍ତାର। 24 ଘଣ୍ଟା ଭିତରେ 43,393 ଜଣ ସଂକ୍ରମିତ, 911 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,52,950। ତୃତୀୟ ବା ବୁଷ୍ଟର ଡୋଜ ଟିକା ଆଣିବ ଫାଇଜର କମ୍ପାନୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଦେଶରେ କମୁଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣ ହାର 8% ହ୍ରାସ। ଦେଶର 90ଟି ଜିଲ୍ଲାରୁ 80% ନୂଆ ସଂକ୍ରମିତ। ପାର୍ବତ୍ୟାଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ଉଦ୍ବେଗ। ଉତ୍ତରାଖଣ୍ଡରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। ତାମିଲନାଡୁରେ 5 ଦିନ ଧରି ହେବ ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ଦିଲ୍ଲୀରେ ମୌସୁମୀ ସକ୍ରିୟ ହେବ ବୋଲି ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନ। ବାନ୍ଦିପୋରାରୁ ଜଣେ ଲସ୍କର ଇ ତୋଇବା ଆତଙ୍କବାଦୀ ଗିରଫ। ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ସୀମା ପୁନଃ ନିର୍ଦ୍ଧାରଣ ପ୍ୟାନେଲର ଅନୁଧ୍ୟାନ। 7ଟି ଆସନ ବୃଦ୍ଧି ପାଇଁ ଜନମତ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମାନ ସିଭିଲ କୋଡ ସପକ୍ଷରେ ଦେଲେ ମତ। କହିଲେ, ସମସ୍ତଙ୍କ ପାଇଁ ସମାନ ଆଇନ ପ୍ରଣୟନର ପ୍ରକୃଷ୍ଟ ସମୟ ଆସିଛି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକ ଭିତରେ ଆଉ 61 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି। ମୋଟ 9,35,136 ଜଣ କରୋନାରେ ଆକ୍ରାନ୍ତ। 27,490 ସକ୍ରିୟ ସଂକ୍ରମିତ। 24 ଘଣ୍ଟାରେ 78,560 ସାମ୍ପଲ ଟେଷ୍ଟ। ରାଜ୍ୟର କିଛି ସ୍ଥାନରେ କମୁନି ସଂକ୍ରମଣ। ତଥାପି ଆତଙ୍କିତ ହେବାର କାରଣ ନାହିଁ ବୋଲି ଆଶ୍ୱାସନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 24 ଘଣ୍ଟା ଭିତରେ ଆଉ 2806 ଜଣ ସଂକ୍ରମିତ। ଖୋର୍ଦ୍ଧାରୁ 590, କଟକରୁ 441, ବାଲେଶ୍ୱରରୁ 153 ଓ ପୁରୀରୁ 138 ଜଣ ପଜିଟିଭ ଚିହ୍ନଟ। ପିତାମାତାଙ୍କ ବର୍ବରତା। 7 ବର୍ଷର ଝିଅକୁ ନିଷ୍ଠୁର ନିର୍ଯାତନା। ଆହାର ନ ଦେଇ ପାହାର। ହାତକୁ ଗରମ ପାଣିରେ ବୁଡାଇ ଦେଖୁଥିଲେ ମଜା। ବାଲିଅନ୍ତା ଥାନା ଅଞ୍ଚଳରେ ନୃଶଂସ ପିତା ଓ ସାବତ ମାକୁ 307 ଦଫାରେ ଗିରଫ କଲା ପୋଲିସ। ସେଲିବ୍ରିଟିଙ୍କ ଦାମ୍ପତ୍ୟ କଳହ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଓଲିଉଡ ଅଭିନେତା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 14 ତାରିଖରେ ପୁଣି ହାଜର ହେବେ ମଧ୍ୟସ୍ଥତା କେନ୍ଦ୍ରରେ। ପରସ୍ପର ବିରୋଧରେ ଥାନାରେ ଏତଲା। ହୀରାକୁଦ ଜଳଭଣ୍ଡାର ଭରପୁର। ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ 707 ଫୁଟରୁ ଅଧିକ ଜଳ ଗଚ୍ଛିତ। 11 ତାରିଖରେ ଜଳଭଣ୍ଡାରରୁ ଛଡାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 200 ମାର୍କର ଲାଙ୍ଗୁଏଜ ଟେଷ୍ଟ ଏବଂ ଓଏସ୍ଏସ୍ଟିଇଟି ନିଯୁକ୍ତି ବିରୋଧ କରି ମନ୍ତ୍ରୀଙ୍କ ବାସଭବନ ଆଗରେ ବିଇଡି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନିୟମ ବାତିଲ ପାଇଁ ଦାବି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେବାୟତ ଓ ପ୍ରଶାସନ ପ୍ରସ୍ତୁତ, କିନ୍ତୁ ନାହିଁ ମହାପ୍ରଭୁଙ୍କ ପ୍ରିୟ ଭକ୍ତ ଜନଙ୍କ ସମାଗମ। ଆଉ ମାତ୍ର 2 ଦିନ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା। ରଥାରୂଢ ହୋଇ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଚୂଡାନ୍ତ। ରଥ ଖଳାରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିର୍ମାଣ ପ୍ରାୟତଃ ସମାପ୍ତ। ଏବେ ଚାଲିଛି କନା ମଣ୍ଡଣୀ। ରଥଯାତ୍ରାକୁ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଏବେ ପ୍ରଶାସନ ତତ୍ପର। ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତିନି ରଥରେ ଲାଗି ସାରିଲାଣି ଅଁଳା, କଳସ ଏବଂ ଓଲଟ ଶୁଆ। ପାର୍ଶ୍ୱ ଦେବଦେବୀ, ସଖୀ ଓ ଠେକେରା ବାଡ଼ ଲାଗି ସାରିଛି। ପ୍ରସ୍ତୁତ ହୋଇ ରହିଛନ୍ତି ସାରଥୀ ଓ ଘୋଡ଼ା। ଗୁରୁବାର ରାତିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀନଅର ଠାରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରେ ସର୍ବସାଧାରଣଙ୍କ ପ୍ରବେଶ ନିଷିଦ୍ଧ କରାଯାଇଥିବା ବେଳେ ବ୍ୟାରିକେଡ ମଧ୍ୟରେ ରହିଛି ତିନୋଟି ରଥ। ଏହି ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। କୌଣସି ଗାଡି ମୋଟର ସିଧାସଳଖ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରୁ ବାଲିସାହି ଓ ଦୋଳମଣ୍ଡପ ସାହିକୁ ଯାଇପାରିବେ ନାହିଁ। ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ପବିତ୍ର ଶରଧାବାଲିରେ ଥିବା ପୁରୁଣା ବାଲି କଢାଯାଇ ନୂଆ ବାଲି ପକାଯାଉଛି।
ଦକ୍ଷିଣୀ ମୋଡ଼ ପରେ ତିନି ରଥ ନାକଚଣା ଦ୍ୱାର ସମ୍ମୁଖସ୍ଥ ଏହି ବାଲିରେ ରହିବ। ଭକ୍ତଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିଲେ ମଧ୍ୟ ଯାତ୍ରା ପାଇଁ 3 ଦିନିଆ କର୍ଫ୍ୟୁ ଜାରି କରାଯାଉଛି। ରଥଯାତ୍ରାର ପୂର୍ବଦିନ ଅର୍ଥାତ୍ 11 ତାରିଖ ରାତି 8ଟାରୁ ସହରରେ କର୍ଫ୍ୟୁ ବଳବତ୍ତର ହେବ। ଏଥିସହିତ 144 ଧାରା ମଧ୍ୟ ଜାରି କରାଯିବ। ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯିବ। 11 ତାରିଖ ରାତି 8ଟାରୁ 13 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଆବଶ୍ୟକ ହେଲେ କଟକଣାର ମିଆଦ ବୃଦ୍ଧି କରାଯାଇପାରେ ବୋଲି ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। 3 ଦିନିଆ କର୍ଫ୍ୟୁ କଟକଣା ଜାରି କରାଯାଉଥିବାରୁ ଶନିବାର ଦିନ ହେବାକୁ ଥିବା ସପ୍ତାହାନ୍ତ ସଟଡାଉନକୁ ଉଠାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି କରାଯାଇଛି ବିଧିବଦ୍ଧ ବିଜ୍ଞପ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେବାୟତମାନେ ରଥ ଟାଣିବେ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସେମାନଙ୍କ ପାଇଁ ନିର୍ମାଣ କରାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ପ୍ରକାଶ କରିଛନ୍ତି ଯେ,
ଯାତ୍ରା 2021 ପାଇଁ ପୁରା ପ୍ରସ୍ତୁତି ଚାଲିଛି और ଯାହା ଯାହା ଆମ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନେବାର ଥିଲା, ସବୁ ଠିକ୍ ଦିଶାରେ ଚାଲିଛି। ଆମର କୋଭିଡ ଟେଷ୍ଟର ବି ପ୍ରାୟ 2000ରୁ ଅଧିକା ସରିଯାଇଛି। ତା ଛଡ଼ା ଯେତେ ଆରେଞ୍ଜମେଣ୍ଟ ଆମେ ଗାମୁଛା ଦେବାରୁ ଧରି କରିବାର ଥିଲା, ସବୁ ଆରେଞ୍ଜମେଣ୍ଟ କରାହେଇଛି।
ସାର୍, କିଭଳି
ଆମର ଆଶା ଅଛି କି 2021ର ରଥଯାତ୍ରା ଯେଉଁ ଆମେ ନୀତି ନିର୍ଘଣ୍ଟ ଦେଇଛୁ, ସେ ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଅଛି, ନିର୍ଦ୍ଧାରିତ ହେଇଛି, ସେ ସମୟ ହିଁ ସମୟରୁ କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହେବ, ଏମିତି ଆମର ଆଶା ଅଛି। ନିଶ୍ଚୟ ଶୃଙ୍ଖଳିତ ହିସାବରେ ହିଁ ମୁଁ କହିବି ଚାଲିଛି। ଏଇଟା ଆମର ଆଜି ନବଯୌବନ ଦର୍ଶନର ନୀତି ଥିଲା और ସେ ସମୟରେ ଆପଣମାନେ ଜାଣିଛନ୍ତି, ଶ୍ରୀମୁଖର ଯାହା ହୁଏ, ଯାହା ପତି ମହାପାତ୍ର, ଦତ୍ତ ମହାପାତ୍ର କରନ୍ତି, ଯାହା ବି କିଛି ବିଳମ୍ବ ଯଦି ଅଛି, ସେଟା କିଛି ଅସୁବିଧା ନାହିଁ, ଆମର ମେକଅପ୍ ହେଇଯିବ। ଆମ ନୀତି ନିର୍ଘଣ୍ଟ ଭିତରେ ସେଇ ସମୟଟା ରଖା ହେଇଛି। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ପ୍ରଶାସନ ସମୟରେ। ଯେମିତି ଗତ ବର୍ଷ ଏଇଟା ଚ୍ୟାଲେଞ୍ଜ ଥିଲା, ଏ ବର୍ଷ ବି ସେତିକି ବଡ଼ ଚ୍ୟାଲେଞ୍ଜ ଅଛି। ଗତ ବର୍ଷ ବୋଲି ମୁଁ କହିବି କି କୋଭିଡ଼ର ଆମ ପାଖରେ ସେଟା ଭୟ ଥିଲା, କୋଭିଡ଼ ଏତେ ବ୍ୟାପି ନଥିଲା। ଏ ବର୍ଷ କୋଭିଡ଼ ବ୍ୟାପି କରି ଅଛି। ସେ ପାଇଁ ଆମ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଅଛି କି ଯାହା କଟକଣା କୋଭିଡ଼ ପାଇଁ ଅଛି, ସେଇ ଭିତରେ ହିଁ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।
କରୋନା ମହାମାରୀ ଯୋଗୁଁ ଦେଶର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବା ସହ ଜୀବିକା ହରାଇଛନ୍ତି। ଲୋକମାନଙ୍କର ଉପାର୍ଜନ ବହୁ ପରିମାଣରେ ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବାରମ୍ବାର ତୈଳ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି କରି ଲୋକମାନଙ୍କୁ ଘୋର ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛନ୍ତି। ମୋଦି ସରକାରଙ୍କ 7 ବର୍ଷର ଶାସନକାଳ ମଧ୍ୟରେ ପେଟ୍ରୋଲ ଉପରୁ 304% ଓ ଡିଜେଲ ଉପରେ 800% କର ଆଦାୟ କରାଯାଉଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି ବୋଲି ଅଭିଯୋଗ କରି ଏହାର ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ଏକ ସାଇକେଲ ଶୋଭାଯାତ୍ରା ବାହାର କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢିଆରୀଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିରଠାରୁ ଏହି ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା କଂଗ୍ରେସର ଯୁବ ନେତା ଆଲୋକ କୁମାର ଦାସ ଓ ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ସମେତ ଯୁବ ଓ ଛାତ୍ର କଂଗ୍ରେସର ଶତାଧିକ କର୍ମୀ ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାକାରୀମାନଙ୍କ ଦ୍ୱାରା ନବୀନ ମୋଦି ଭାଇ ଭାଇ, ଦରଦାମ ନିୟନ୍ତ୍ରଣ ନହେଲେ ରାଜରାସ୍ତାରେ ନିଆଁ ଜଳିବ ଆଦି ସ୍ଲୋଗାନ ଦିଆଯାଇଥିଲା। ଶୋଭାଯାତ୍ରା ଟାଉନ ଥାନା ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତୈଳ ଟୁର୍ଣ୍ଣାମେଣ୍ଟରେ ଶତକ ମାରିଲେ ନବୀନ ଓ ମୋଦି ସ୍ଲୋଗାନ ଦେଇ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିଥିଲେ। ପିସିସି ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ, ବରିଷ୍ଠ ନେତା ଗୋପାଳ ଖୁଣ୍ଟିଆ, ରାଜେଶ ମିଶ୍ର, ନିରଞ୍ଜନ ରଥ, ସୁକାନ୍ତ ନାୟକ, ଉମାପଦ ମିଶ୍ର, ଆର୍ତ୍ତତ୍ରାଣ ସାହୁ, ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ଯୁବନେତା ରଶ୍ମିରଞ୍ଜନ ସାହୁ, ମାନସ ରଞ୍ଜନ ମିଶ୍ର, ବସ୍ତି ନେତା ମନୋଜ ମଣ୍ଡଳ, ଅନିଲ ବେଜ, ଆଦିତ୍ୟ କୁମାର, ଛାତ୍ର କଂଗ୍ରେସ ନେତା ରିଶାନ ଦାସ, ଅଗସ୍ତିନ ଜୋସେଫ, ପ୍ରକାଶ ଦାସ, ବିଚିତ୍ର ନାୟକ, ଦେବାଶିଷ ସ୍ୱାଇଁ ଓ ବାବୁନା ବେହେରା ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯେଉଁଭଳି ଭାବେ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦି କରୋନାର ଯେଉଁଭଳି ଭାବେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ତାଙ୍କର ମନ୍ କି ବାତ୍ରେ ଆସିକି ସେ କୁମ୍ଭୀର କାନ୍ଦଣା କାନ୍ଦିଲେ। କିନ୍ତୁ ଏଠି ପେଟ୍ରୋଲ ଦର ବୃଦ୍ଧି ଯେଉଁଭଳି ଭାବେ ବଢ଼ି ଚାଲିଛି, ଏଠି ହେଉଛି ମଧ୍ୟବିତ୍ତ ପରିବାର ଓ ଗରିବ ଘରେ ଚିନ୍ତାର ବିଷୟ ପାଲଟିଗଲାଣି। କିଏ ହେଉଛି କରୋନାରେ ମରିବା ପୂର୍ବରୁ ସେମାନେ ଏଇ ଦର ବୃଦ୍ଧିରେ ମରିଯାଇଥିବେ। ତ ଆଜି ସେଇଥିପାଇଁ ଆମେ ସେଇ ଦର ବୃଦ୍ଧିକୁ କେନ୍ଦ୍ର କରି ରାସ୍ତାରେ ଘଣ୍ଟ ବାଡ଼େଇ ଆମର ଯୁବ ଓ ଛାତ୍ର କଂଗ୍ରେସର ସମସ୍ତ ସଦସ୍ୟବୃନ୍ଦ ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଟାଉନ ଥାନା ପରିସରରେ ଆମେ ଆଜି ନବୀନ ଓ ମୋଦି ଯେଉଁଭଳି ଭାବେ ଦୁଇ ଜଣ ଯାକ ମିଶିକି ଏକ ସରକାର ଗଠବନ୍ଧନ କଲା ଭଳିଆ ଦେଖାଯାଉଛନ୍ତି, ତାଙ୍କର ଆଜି କୁଶପୁତ୍ତଳିକା ଦାହ କରାଗଲା। ଏବଂ ଆଗାମୀ ଦିନରେ ଯଦି ପେଟ୍ରୋଲ ଦର ବୃଦ୍ଧି କମିବନି, ତାହେଲେ ହେଉଛି ରାଜରାସ୍ତାରେ ଆମେ ଲଢ଼େଇ କରିବୁ, ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ପୁରୀର ପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରତିଷ୍ଠିତ ବ୍ଲୁ ଫ୍ଲାଗ ବିଚ୍ର ସମ୍ପ୍ରସାରଣ ଉଦ୍ୟମକୁ ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ବିରୋଧ କରାଯାଇଛି। ଏ ସଂକ୍ରାନ୍ତରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମିତିର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପୋକଲ ଆରେୟା, ଭୀମସେନ ମହାନ୍ତି, ରବି ନାୟକ, ବିକ୍ରମ ବେହେରା, ଏସ୍ ବୈରାଗୀ, ଏନ୍ ମାନ୍ନା, ପି ସୋମନାଥ, ଜି କରଲୟା, ଏ ଶଙ୍କର ରାଓ, ପି ଆରେୟା, ଏନ୍ ଗୌରାଙ୍ଗ ରେଡ୍ଡି, ବିମ୍ବାଧର ବିଶ୍ୱାଳ, ରବି ବାରିକ ପ୍ରମୁଖ ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମିତି ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ସମୁଦ୍ର ଧର୍ମ ସହ ଜଡ଼ିତ। ଏହାକୁ ତୀର୍ଥରାଜ ମହୋଦଧି କୁହାଯାଇଥାଏ। ଏହା ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘର, ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ମହାତୀର୍ଥ। ସରକାରଙ୍କ ପକ୍ଷରୁ ବାଙ୍କିମୁହାଣ ଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ବିସ୍ତୃତ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବା ପାଇଁ ଏବେ ଷଡ଼ଯନ୍ତ୍ର ଚାଲିଛି। ଲୋକଙ୍କ ଧାର୍ମିକ ଭାବନା ସହ ଏହି ବେଳାଭୂମି ଜଡ଼ିତ ଥିବାରୁ ଏହାକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରାନଯିବା ପାଇଁ ଦାବି କରାଯାଇ ସମିତି ପକ୍ଷରୁ କୁହାଯାଇଛି ଯେ ପୁରୀ ବେଳାଭୂମି ଉପରେ ହଜାର ହଜାର ମତ୍ସ୍ୟଜୀବୀ, ଫଟୋଗ୍ରାଫର, ବୁଲା ବେକାଳୀ, ଲାଇଫ ଗାର୍ଡ, ଓଟ ଓ ଘୋଡ଼ାବାଲା ଜୀବିକା ଅର୍ଜନ ପାଇଁ ନିର୍ଭର କରନ୍ତି। ବ୍ଲୁ ଫ୍ଲାଗ ବିଚ୍ ହେଲେ ସେମାନେ ଜୀବିକାର୍ଜନ ପନ୍ଥାରୁ ବଞ୍ଚିତ ହେବେ। ତେଣୁ ପୁରୀ ସହରର ଗର୍ବ ଓ ଗୌରବ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରାନଯାଇ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ପାର୍ଶ୍ୱବର୍ତ୍ତୀ କିମ୍ବା କୋଣାର୍କ ବେଳାଭୂମି ଅଞ୍ଚଳରେ ପ୍ରତିଷ୍ଠା କରାଯିବାକୁ ସଂଗଠନ ପ୍ରସ୍ତାବ ଦେଇଛି।
ଜଗନ୍ନାଥ, ନମସ୍କାର। ପୁରୀର ସମ୍ପୂର୍ଣ୍ଣ ସମୁଦ୍ରକୂଳ ବେଳାଭୂମିଟିକୁ, ସ୍ୱର୍ଣ୍ଣାଭ ବେଳାଭୂମିଟିକୁ ମହୋଦଧିର ସରକାର ଏବଂ ପ୍ରଶାସନ କବ୍ଜା କରିବାରେ ଲାଗିଛନ୍ତି ଏବଂ ପୁରୀରେ ପ୍ରଥମରୁ ସେମାନେ ଏହାକୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଦିଗବାରିଣୀ ଖୁଣ୍ଟିଠାରୁ ବାଙ୍କିମୁହାଣ ପର୍ଯ୍ୟନ୍ତ ଅଲରେଡ଼ି ବ୍ଲୁ ଫ୍ଲାଗ ବିଚ୍ କରିଦେଲେ। ପୁରା ବିସ୍ତୀର୍ଣ୍ଣ ଜାଗାକୁ ନେଇଗଲେ ବ୍ଲୁ ଫ୍ଲାଗ। ବର୍ତ୍ତମାନ ଟଙ୍କା ଦେଇକି ଲୋକ ଯିବେ, ପୁରୀବାସୀ ଯିବେ, ପଇସା ଦେଇକି ଆମେ ଯିବୁ। ଏବେ ଲାଗିଲେଣି ବାଙ୍କିମୁହାଣ ଠାରୁ ପେଣ୍ଠକଣ୍ଟା ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚ୍ କରିବାକୁ ଏବଂ ସେଇଭଳି ୟା ପରେ ପରେ ପୁରା ସମ୍ପୂର୍ଣ୍ଣ ପୁରୀର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମିକୁ ସରକାର ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପୁରୀ ସହରବାସୀ ଏବଂ ରାଜ୍ୟବାସୀ ସେଠାକୁ ଆଉ ବୁଲାବୁଲି କରିବାକୁ ମାଗଣାରେ ଯାଇପାରିବେ ନାହିଁ ଏବଂ ସେଠି ଚଳୁଥିବା ମତ୍ସ୍ୟଜୀବୀ, ଶଙ୍ଖମାଳି ଦୋକାନୀ, ଝାଲମୁଢ଼ି ଦୋକାନୀ, ଓଟ ଘୋଡ଼ା ବ୍ୟବସାୟୀ, ମାଲିସବାଲା, ଗରିବ ଚା ଦୋକାନୀ, କଫି ଦୋକାନୀ ଏବଂ ଟୁରିଷ୍ଟମାନଙ୍କ ଉପରେ, ପର୍ଯ୍ୟଟନ ଉପରେ ଡିପେଣ୍ଡ କରୁଥିବା ସମସ୍ତ ବ୍ୟବସାୟୀ, ବୁଲା ଉଠା ଦୋକାନୀ ଏବଂ ଗରିବ ଲୋକମାନେ ସେଠି ହଇରାଣ ହେବେ ଏବଂ ତା ଦ୍ୱାରା ହଜାର ହଜାର ଲୋକଙ୍କର ଜୀବନ ଜୀବିକା ମଧ୍ୟ ନଷ୍ଟ ହୋଇଯିବ। ୟାକୁ ଆମେ ବିରୋଧ କରୁଛୁ। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ। ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଗଲା ସ୍ମାରକପତ୍ର ଯେ ପ୍ରକୃତରେ ପୁରୀ ସମୁଦ୍ରଟା ସାଧାରଣ ବମ୍ବେ କିମ୍ବା ତାମିଲନାଡ଼ୁ ମାଡ୍ରାସର କିମ୍ବା ଆନ୍ଧ୍ରପ୍ରଦେଶର ସମୁଦ୍ର ନୁହଁ।
ଏହା ମହୋଦଧି। 12 ମାସରେ 13 ଯାତ୍ରାରେ ହଜାର ହଜାର ଲୋକ ସେଠି ଯାଆନ୍ତି, ଦର୍ଶନ କରନ୍ତି, କାର୍ତ୍ତିକରେ ଡଙ୍ଗା ବୁଡ଼ାନ୍ତି ଏବଂ ବୁଡ଼ ପକାନ୍ତି ବିଭିନ୍ନ ତୀର୍ଥରେ, ତୀର୍ଥ ସମୟରେ। ତେଣୁ ଏହା ଏକ ଧାର୍ମିକ ଭାବରେ ଜଡ଼ିତ। ତ ସମୁଦ୍ରଟାକୁ ଯଦି ଆପଣ କବ୍ଜା କରିନେବେ, ତାହେଲେ ପୁରୀବାସୀ ଏବଂ ଓଡ଼ିଶାବାସୀ ସେଠାକୁ ଯିବେ କେମିତିକା? ତେଣୁକରି ଆପଣ ବ୍ଲୁ ଫ୍ଲାଗ୍ ବିଚ୍ର ନିୟମ ହେଲା, ଏହା ଏକ ଆଇସୋଲେସନ୍ ଏରିଆର ହେବା କଥା, ଯେଉଁଠି ଜନବସତି ନାହିଁ। ପୁରୀ ସହରର ଜନବସତି ଭିତରେ ଆପଣ କାହିଁ କରୁଛନ୍ତି? ଆପଣ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଏତେ ବଡ଼ ସମୁଦ୍ର ପଡ଼ିଛି, ସେଠି କରୁନାହାନ୍ତି। ଆଉ ପୁରୀରେ ଆପଣଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ କରେଇ ଦିଆଯିବ ନାହିଁ। ଆମ ସମୁଦ୍ର, ଆମ ବେଳାଭୂମିର ସୁରକ୍ଷା ପାଇଁ ଆଜିଠାରୁ ତିଆରି ହେଲା ପୁରୀ ବେଳାଭୂମି ସୁରକ୍ଷା ସମିତି। ରଥ ପରେ, ରଥଯାତ୍ରା ପରେ ଏ ଆନ୍ଦୋଳନକୁ ବ୍ୟାପକ ରୂପ ଦିଆଯିବ ବୋଲି ଆଜି ନିଷ୍ପତ୍ତି ନିଆଗଲା। ବିଭିନ୍ନ
ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଚକା ଅପସର ନୀତି। ଏଥିପାଇଁ ଦରଜି ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚକା ଅପସର ବା ଗୋଲାକାର ଗଦି ଅଣାଯାଇଥିଲା। ହଳଦିଆ, ନାଲି ଓ ସବୁଜ ରଙ୍ଗର କନାରେ ଏହି ଚକା ଅପସର ତିଆରି କରାଯାଇଛି। ଦରଜି ସେବକମାନେ ଏହା ପ୍ରସ୍ତୁତ କରିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ଏହା ହସ୍ତାନ୍ତର କରିଥିଲେ। ଅଣସର ପିଣ୍ଡିରେ ମହାପ୍ରଭୁ ଏହି ଚକା ଉପରେ ଆଉଜି ବସିଥାନ୍ତି। ଶ୍ରୀଜୀଉଙ୍କ ପାଇଁ 6ଟି ଚକା ଓ 6ଟି ଅପସର ପ୍ରସ୍ତୁତ କରାଯାଇଥାଏ। ରଥ ଉପରେ ବିଜେ ପାଇଁ 3ଟି ଲେଖାଏଁ ଓ ଶ୍ରୀମନ୍ଦିରରେ ଅବସ୍ଥାନ ସମୟରେ 3ଟି ଲେଖାଏଁ ଚକା ଓ ଅପସର ଆବଶ୍ୟକ ହୋଇଥାଏ। ଶ୍ରୀମନ୍ଦିରରେ ବର୍ଷ ସାରା ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ହେଉଥିବା ଚକା ଓ ଅପସର ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥାଏ। ତେବେ ରଥ ପାଇଁ ଆବଶ୍ୟକ ଚକା ଓ ଅପସର ବାବଦ ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିଥାଏ ବୋଲି ଦରଜି ସେବକ ସର୍ଦ୍ଦାର ପ୍ରକାଶ ମହାପାତ୍ର ପ୍ରକାଶ କରିଛନ୍ତି। ପବିତ୍ର ନେତ୍ରୋତ୍ସବ ଅବସରରେ ପାଳିତ ହୋଇଯାଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 93ତମ ପୁଣ୍ୟତିଥି। ସିଂହଦ୍ୱାର ନିକଟରେ ଅବସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍କଳର ଏହି ମହାନ ବରପୁତ୍ରଙ୍କ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ସୂଚନା ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା, ଭାରତ ବିକାଶ ପରିଷଦର ପି ବାନାମ୍ବର ପାତ୍ର ପ୍ରମୁଖ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍କଳମଣିଙ୍କ ସ୍ମୃତିଚାରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମପ୍ରକାଶ ସେନାପତି, ଗଣେଶ୍ୱର ମହାସ୍ୱାର, ବିଶ୍ୱନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଚାଲି ଚାଲି ଆସିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ପ୍ରମୋଦ ରାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସ୍ମୃତି ସଂସଦ ପକ୍ଷରୁ ସୌମେନ୍ଦ୍ର ଦାସ, ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦ କରି ପୁରୀ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦର ବୃଦ୍ଧି ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ଦର୍ଶାଇ ଦର ବୃଦ୍ଧିର ପ୍ରତିକାର ପାଇଁ ବିକ୍ଷୋଭକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ଏ ବିକ୍ଷୋଭରେ ସଦର ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବରିଷ୍ଠ କଂଗ୍ରେସ ନେତା ବିଷ୍ଣୁପ୍ରସାଦ ମିଶ୍ର, ରାଜେଶ ମିଶ୍ର, ଆଡଭୋକେଟ ସୁକାନ୍ତ ପ୍ରଧାନ, ଜୀବେଶ ଚନ୍ଦ୍ର ରଥ, ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ମାନସ ମିଶ୍ର, ଅନିଲ କୁମାର ସ୍ୱାଇଁ, ଗୁଡୁ ସ୍ୱାଇଁ, ପ୍ରସନ୍ନ ପ୍ରଧାନ, ମାଧବ ସ୍ୱାଇଁ, ଦୀପୁ ସ୍ୱାଇଁ, ସୀତାକାନ୍ତ ମହାନ୍ତି ଓ ପ୍ରଦୀପ୍ତ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଭାରତବର୍ଷର ସବୁ ବ୍ଲକ ଅଫିସ ଆଗରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଲ ରେଟ୍ ପ୍ରତିଦିନ ବଢ଼ି ବଢ଼ି ପେଟ୍ରୋଲ ଆଜି ପୁରୀ ସହରରେ 102 ଟଙ୍କା, ଡିଜେଲ ରେଟ୍ 100 ଟଙ୍କା ଛୁଇଁଲେଣି, ସୋରିଷ ତେଲ 200 ଟଙ୍କା, ହରଡ଼ ଡାଲି 110 ଟଙ୍କା। ସାଧାରଣ ଖଟିକିଆ ଜନତା ଚଳିବେ କିପରି? ମଧ୍ୟବିତ୍ତ ଶ୍ରେଣୀ ଲୋକ ଚଳିବେ କିପରି? ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ପେଟ୍ରୋଲ ବର୍ତ୍ତମାନ ଏମାନେ 40 ଟଙ୍କାରେ କିଣିକିରି 100 ଟଙ୍କା ବିକୁଛନ୍ତି। 60 ଟଙ୍କା ଟ୍ୟାକ୍ସ ନେଉଛନ୍ତି ଓଡ଼ିଶା ସରକାର ଏବଂ ଭାରତ ସରକାର। 23 ଟଙ୍କା ନେଉଛନ୍ତି ଓଡ଼ିଶା ସରକାର, 34 ଟଙ୍କା ନେଉଛନ୍ତି ଭାରତ ସରକାର। ଡିଲର କମିଶନ ନେଉଛନ୍ତି 3 ଟଙ୍କା 30 ପଇସା। ଆମର ଦାବି ହେଉଛି କଂଗ୍ରେସ ଦଳ ତରଫରୁ ଯେ ବର୍ତ୍ତମାନ ତମେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କର ଏବଂ ପେଟ୍ରୋଲ ଡିଜେଲରୁ ତମେ ହେଉଛି ଟ୍ୟାକ୍ସ ଛାଡ଼ କର। ଯଦି ଡିଜେଲ ରେଟ୍ ଅହେତୁକ ଭାବରେ 100 ଟଙ୍କା ବୃଦ୍ଧି ଚାଲିଲା, ତାହେଲେ ସାଧାରଣ ଲୋକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ି ଚାଲିବ। ଆମେ ଚେତାଇ ଦେବାକୁ ଚାହୁଁଛୁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଶୀଘ୍ର ଏ ଟ୍ୟାକ୍ସ ପ୍ରତ୍ୟାହାର କରିନିଅ ଏବଂ ଲୋକଙ୍କୁ, ମଧ୍ୟବିତ୍ତ ଲୋକଙ୍କୁ ଚଳିବାକୁ ସୁଯୋଗ ଦିଅ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ରଥଯାତ୍ରା ସହିତ ସଂଶ୍ଳିଷ୍ଟ ସମସ୍ତ ସେବାୟତ, ଅଧିକାରୀ ଓ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ରଥଯାତ୍ରା ପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି। ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ ପାଇଁ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ପ୍ରାୟ 98 ଭାଗ ଶେଷ ହେଲାଣି। ଶନିବାର ସୁଦ୍ଧା ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ ହୋଇଯିବ। ବୈଷୟିକ କମିଟିର ମତାମତ ନିଆଯାଇ ରଥ ଟଣାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ କହିଛନ୍ତି ଯେ ରଥଯାତ୍ରା ସହିତ ସଂଶ୍ଳିଷ୍ଟ ସମସ୍ତଙ୍କର ଆରଟିପିସିଆର ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। 8 ତାରିଖରୁ ଚାରୋଟି ସେଣ୍ଟରରେ ସେବାୟତମାନଙ୍କର ଟେଷ୍ଟିଂ କରାଯାଉଥିବା ବେଳେ ତିନୋଟି ସେଣ୍ଟରରେ ଅଧିକାରୀ ଓ କର୍ମଚାରୀମାନଙ୍କର ଟେଷ୍ଟିଂ କରାଯାଉଛି। ସମସ୍ତ ସେବାୟତ ଟେଷ୍ଟିଂ ସେଣ୍ଟରକୁ ଯାଇ ପରୀକ୍ଷା କରାଇ ନେବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଶ୍ରୀ ବର୍ମା ପ୍ରକାଶ କରିଥିଲେ ଯେ ନେଗେଟିଭ ରିପୋର୍ଟ ମିଳିବା ପରେ ହିଁ ସେବାୟତମାନେ ରଥ ଟଣାରେ ଭାଗ ନେଇପାରିବେ। ମହାରଣାମାନେ 2 ମାସ ହେଲା ଆଇସୋଲେସନରେ ରହିଛନ୍ତି। ତଥାପି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଦଇତାପତିମାନଙ୍କ ସହିତ ପ୍ରଶାସନର ବୈଠକ ହୋଇଛି ଓ ସମ୍ପ୍ରତି ଠିକ ଭାବେ ନୀତି ସମ୍ପନ୍ନ ହେଉଛି। ତେଣୁ ରଥଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ। ଗଜପତିଙ୍କ ସହ ରଥଯାତ୍ରାର ସୁପରିଚାଳନା ନେଇ ଆଲୋଚନା କରାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ହିନ୍ଦୀ ଚଳଚ୍ଚିତ୍ର ଜଗତର ମହାନ ଅଭିନେତା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ବିୟୋଗରେ ସମଗ୍ର ଦେଶବାସୀ ଦୁଃଖାଭିଭୂତ। ଦିବଂଗତ ଦିଲୀପ କୁମାରଙ୍କ ସ୍ମୃତି ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଶିଳ୍ପୀ ଏହି ସ୍ୟାଣ୍ଡ ଆନିମେସନରେ ପ୍ରଦର୍ଶନ କରିଛନ୍ତି ଦିଲୀପ କୁମାରଙ୍କ ପ୍ରତିକୃତି। ଏହି 20 ମିନିଟର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ସ୍ୱର୍ଗତ ଅଭିନେତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।